ଏଇ ସେ ଯୋଉ
ପୁରୀ କୋଣାର୍କ ମୁଖ୍ୟ ରାସ୍ତା ହେଲିପ୍ୟାଡ୍ ପାଖରେ ବିଦ୍ୟୁତ୍ ତାର ଲାଗି ଚନ୍ଦ୍ରଭାଗା ବ୍ୟବସାୟୀ ସଭାପତି ଭାସ୍କର ବେହେରାଙ୍କ ମୃତ୍ୟୁ। କୋଣାର୍କ ମୁଖ୍ୟ ରାସ୍ତା ଅବରୋଧ କଲେ କୋଣାର୍କ ଅଞ୍ଚଳବାସୀ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି। ମିଳିଥିବା ସୂଚନା ଅନୁଯାୟୀ, କୋଣାର୍କ ଚନ୍ଦ୍ରଭାଗା ଲେନ୍ 6 ରାସ୍ତା ଉପରେ ଦୁଇ ପଟକୁ ଇଲେକ୍ଟ୍ରିକ୍ ଖୁଣ୍ଟିରୁ ତାର ଲାଗି ରହିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଟ୍ରକ୍ ବିଦ୍ୟୁତ୍ ଖୁଣ୍ଟିକୁ ପିଟିବାରୁ ଖୁଣ୍ଟିଟି ଭାଙ୍ଗିଯାଇ ମୁଖ୍ୟ ରାସ୍ତା ଉପରେ 33 କେବିର ଇଲେକ୍ଟ୍ରିକ୍ ତାର ଝୁଲି ରହିଥିଲା। ଫଳରେ ବିଳମ୍ବିତ ରାତିରେ ସେହି ରାସ୍ତା ଦେଇ କୋଣାର୍କରୁ ଚନ୍ଦ୍ରଭାଗା ନିଜ ହୋଟେଲକୁ ମୋଟର ସାଇକେଲରେ ଆସୁଥିବା ଚନ୍ଦ୍ରଭାଗା ବଜାର କମିଟିର ସଭାପତି ଭାସ୍କର ବେହେରା ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ବେକରେ ତାର ଲାଗିଯାଇ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଖବର ପାଇ ଚନ୍ଦ୍ରଭାଗା ସମେତ ବିଭିନ୍ନ ଅଞ୍ଚଳର ଶତାଧିକ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ବିଭାଗ ଓ ଜାତୀୟ ରାଜପଥ ବିଭାଗକୁ ଏଥିପାଇଁ ଦାୟୀ କରିଛନ୍ତି। ତେବେ ବେଆଇନ ଭାବେ ମୁଖ୍ୟ ରାସ୍ତା ଉପରେ 33 କେବି ଲାଇନ୍ ଥିବା ଖୁଣ୍ଟି ରହିଥିବା ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହାକୁ ସ୍ଥାନାନ୍ତରିତ କରାଯାଇନଥିଲା। ଫଳରେ ଅଧିକାରୀଙ୍କ ଅବହେଳା ପାଇଁ ଜଣଙ୍କର ମୂଲ୍ୟବାନ ଜୀବନ ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ମୃତ୍ୟୁ ଶବ ଧରି କୋଣାର୍କ ସମସ୍ତ ଲୋକଙ୍କ ଦ୍ୱାରା ପୁରୀ କୋଣାର୍କ ଜାତୀୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହାର ଫଳସ୍ୱରୂପ ପୁରୀ କୋଣାର୍କ ଚନ୍ଦ୍ରଭାଗା ବୁଲି ଆସିଥିବା ଶହ ଶହ ପର୍ଯ୍ୟଟକଙ୍କ ଗାଡ଼ି ଅଧା ରାସ୍ତାରେ ଅଟକିଛି। ଉକ୍ତ ଘଟଣାସ୍ଥଳରେ କୋଣାର୍କ, ରାମଚଣ୍ଡୀ ଓ ଚନ୍ଦ୍ରଭାଗା ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସେହି ସ୍ଥାନରେ କାକଟପୁର ବିଧାୟକ ଓ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ସହ ସ୍ୱାଧୀନ ନାୟକ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା, ନିମାପଡ଼ା ଏସ୍ଡିପିଓ ପହଞ୍ଚି ଘଟଣାସ୍ଥଳରେ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଥିବା ନଜର ଆସିଛି। କୋଣାର୍କ ବାସିନ୍ଦାଙ୍କ ଦାବି, ଭାସ୍କର ବେହେରାଙ୍କ ମୃତ୍ୟୁ ପାଇଁ ଯେଉଁ ଦୁଇଟି ବିଭାଗ ଦାୟୀ, ସେ ତାଙ୍କ ପାଇଁ କ୍ଷତିପୂରଣ ଦେବା ସହ ଗିରଫ ନ ହେଲା ଯାଏଁ ରାସ୍ତା ଅବରୋଧ ହଟିବ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଭାସ୍କର ବେହେରାଙ୍କ ପରିବାରକୁ କେବେ ମିଳୁଛି ନ୍ୟାୟ। ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।